ରାଜଭବନ ଆଗରେ ବିଜୁ ମହିଳା ଜନତା ଦଳର ଧାରଣା ଏବଂ ପ୍ରତିବାଦ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ ବିରୋଧରେ ରାଜଭବନ ଆଗରେ ଧାରଣା ଏବଂ ପ୍ରତିବାଦ ସଭା କରିଥିଲେ। ଏଥିରେ ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀ ଏବଂ ବିଧାୟକମାନେ ସାମିଲ ହୋଇଥିଲେ। ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଏବଂ ଲଢ଼େଇ କରିଛି। ଯଦି ଦେଖିବେ, କୋଉଠି ନା କୋଉଠି ଆଠ ଆଠ ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଯେତେବେଳେ ନିର୍ବାଚିତ କରି ଓଡ଼ିଶାବାସୀ ପଠାଇଥିଲେ କେନ୍ଦ୍ରକୁ, କିନ୍ତୁ ଗୋଟେ ଅତି ମାନେ ଦୁଃଖର କଥା, ଗରିବ ମାରଣ ସରକାର ଗୋଟିଏ ଦିନ ପାଇଁ ମଧ୍ୟ ଓଡ଼ିଶା ଫରରେ କହିଲେ ନାହିଁ, କାହିଁକି ଆବାସ ପୋର୍ଟାଲ ଖୋଲା ହଉନି କହିଲେ ନାହିଁ। ବରଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଓଡ଼ିଶା ବିପକ୍ଷରେ କେମିତି ଓଡ଼ିଶାର ଗରିବ ଖଟିଖିଆ ଜନସାଧାରଣଙ୍କୁ ଘର ନ ମିଳୁ ତା ପାଇଁ ସେ ଲେଖିକିନା ଦେଇଥିଲେ ମେମୋରାଣ୍ଡମ୍। ଆମେ ଆଶା କରୁଛୁ ଓଡ଼ିଶାବାସୀଙ୍କ ପାଇଁ ଥରେ କୁହନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଆମେ ତ ଲଢ଼େଇ ରାଜରାସ୍ତାକୁ ଆସୁଛୁ, ଲଢ଼େଇ କରୁଛୁ, ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ବୈମାତୃକ ମନୋଭାବ ଆମ ପ୍ରତି କମ୍ ନ ହେଇଛି, ଓଡ଼ିଶାର ଖଟିଖିଆ ଗରିବ ଜନସାଧାରଣଙ୍କର ଘର ନ ମିଳିଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ଅଛି ସମସ୍ତଙ୍କୁ ଘର ଦେବା ପରେ ଆମେ ସେ ଲଢ଼େଇ ଜାରି ରଖିବୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ବିଜୁ ମହିଳା ଜନତା ଦଳର ଯେଉଁ ଧାରଣା ରହିଥିଲା ରାଜ୍ୟପାଳଙ୍କୁ ଫେରା ଦେବା ପରେ ବର୍ତ୍ତମାନ ଧାରଣା ହଟିଲାଣି ନା କ'ଣ ଚିତ୍ର ରହିଛି?
ଦେଖନ୍ତୁ ମଧୁସ୍ମିତା, ଆଜି ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଥିଲେ। ରାଜରାସ୍ତାକୁ ଓହ୍ଲାଇକି ସେମାନେ ଯାଇଥିଲେ, ରାଜ୍ୟପାଳଙ୍କୁ ଦେଖା କରିଥିଲେ। ତାଙ୍କର ଦାବି ରହିଥିଲା, ସେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ସେଥିରେ ତାଙ୍କର ଦାବି ରହିଥିଲା ଯେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି, ଯାହାକୁ ନେଇକି କି ସେମାନେ ପାୱାର ହାଉସ୍ ଛକଠାରୁ ଚାଲି ଚାଲି ଯାଇଥିଲେ, ଫ୍ଲାଇକାର୍ଡ ଧରିକି ଚାଲି ଚାଲି ଯାଇଥିଲେ ରାଜଭବନ ଭିତରକୁ। ରାଜଭବନ ଭିତରେ ଯାଇକି ରାଜ୍ୟପାଳଙ୍କୁ ଦେଖା କରିଥିଲେ। ରାଜ୍ୟପାଳଙ୍କୁ ଦେଖା କରି ମେମୋରାଣ୍ଡମ୍ ଦେଇଥିଲେ। ତାଙ୍କର ଦାବି ରହିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି ରଖାହେଇଛି, ଓଡ଼ିଶା ଜନସାଧାରଣଙ୍କ ପ୍ରତି ରଖାହେଇଛି, ତାହା ଖୁବ୍ ନିନ୍ଦନୀୟ ଘଟଣା। କାରଣ ଅଲଗା ଯେଉଁ ରାଜ୍ୟଗୁଡ଼ିକରେ ଯେତେବେଳେ ପୋର୍ଟାଲ ଖୋଲାଯାଉଛି ତ ଓଡ଼ିଶା ପାଇଁ ପୋର୍ଟାଲ ଖୋଲାଯାଉନି। ତା ଛଡ଼ା ଓଡ଼ିଶାକୁ ଯେଉଁ ଘର ଦେବାର ପ୍ରତିଶ୍ରୁତି କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ, ସବୁ ଜନସାଧାରଣଙ୍କୁ ଘର ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଯୋଗାଇ ଦିଆଯିବ, କିନ୍ତୁ ସେମାନଙ୍କୁ ଯୋଗାଇ ଦିଆଯାଇପାରୁନି, ଯାହାକୁ ନେଇକି ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଥିଲେ। ଯେ ସେମାନଙ୍କ କହିବା କଥା, ଏଇଠୁ ଯେଉଁ ଏମ୍ପି ମାନେ ଯାଇଛନ୍ତି ନିର୍ବାଚିତ ହେଇକି, ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ରହିଛି, ଯେଉଁ ଆବାସ ଯୋଜନା ରହିଛି, ତାହା ଉପରେ କାହିଁକି ସ୍ୱର ଉଠାଉନାହାନ୍ତି, କାହିଁକି ହିତାଧିକାରୀଙ୍କ ପାଇଁ କହୁନାହାନ୍ତି, ଯେଉଁଥିପାଇଁ କି ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହାନ୍ତି, ତାକୁ ନେଇକି ରାଜରାସ୍ତାକୁ ଓହ୍ଲାଇଥିଲେ। ଯେଉଁ ଦେଖିବା ଯଦି ବିଜୁ ମହିଳା ଜନତା ଦଳର ବିଧାୟକଠୁ ଆରମ୍ଭ କରି ଏମ୍ପିଙ୍କଠୁ ଆରମ୍ଭ କରି ଯେଉଁ ମହିଳାମାନେ ସମସ୍ତେ ଆସିଥିଲେ, ଧାରଣାରେ ବସିଥିଲେ ବହୁତ ସମୟ ଧରି। କେବଳ ତାଙ୍କ ସହିତ ଯେଉଁ ମହିଳା କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ସମସ୍ତେ ପ୍ଲାକାର୍ଡ ଧରି ଗୋଟିଏ ନାରା ଦେଇଥିଲେ ଯେ ସମସ୍ତଙ୍କୁ, ସବୁ ହିତାଧିକାରୀଙ୍କୁ ଯେଉଁ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଇଥିରେ ଅନ୍ତର୍ଭୁକ୍ତ କରାଯାଉ, ଯେଉଁ ହିତାଧିକାରୀମାନେ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ଦିଆଯାଉ। ଏଇ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଯାଇଥିଲେ ରାଜ୍ୟପାଳଙ୍କ ପାଖକୁ ମେମୋରାଣ୍ଡମ୍ ଦେବା ପାଇଁ ଚାଲି ଚାଲି ଯାଇଥିଲେ। ଆଉ ମେମୋରାଣ୍ଡମ୍ ଦେଇକି ମଧ୍ୟ ଫେରିଲା ପରେ ପ୍ରତିକ୍ରିୟା ରଖିଥିଲେ ଯେ ଆମେ ମେମୋରାଣ୍ଡମ୍ ଦେଇଛୁ, ଏହା ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଯାଉଛି, ଜଣାପଡ଼ୁଛି କୋଉଭଳି ଭାବରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖାଯାଇଛି କେନ୍ଦ୍ର ସରକାରଙ୍କର। ଯଦି ଅଲଗା ରାଜ୍ୟ, ଯେଉଁ ରାଜ୍ୟରେ ଯେଉଁ ବିଜେପି ସରକାର ଅଛି ସେ ରାଜ୍ୟର ପୋର୍ଟାଲ ଖୋଲାଯାଇଛି, ସେ ରାଜ୍ୟର ଲୋକମାନଙ୍କ।
ବିଲକୁଲ ମୋଟାମୋଟି ଭାବରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇକି, ଇଏ ବୈମାତୃକ ମନୋଭାବ ପୋଷଣକୁ ନେଇକି ବର୍ତ୍ତମାନ ବିଜୁ ମହିଳା ଜନତା ଦଳ ଇଏ ଧାରଣା ଦେଇଥିଲେ ଏବଂ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲେ। ଇଏ ଚିତ୍ର ଆପଣ ସିଧାସଳଖ ଆମକୁ କହୁଥିଲେ। ଅରୁନ୍ଧତୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।